କୁନୁ ଭାଇ ଯାହାକୁ ଭଲ ପାଉଥିଲେ ନେଇଯାଇଛନ୍ତି ହେଲା।
ଆକ୍ଚୁଆଲି ମୋ ଚୁଟିଟା ଯାଇକି ନାକ ଭିତରେ ପଶି ଯାଉଛି, ଆପଣ ଟିକେ ଦେଖି ଟିକେ ସାଇଜ୍ କରିଦେବେ।
Oh my God. ମାମା, ଲିଚି ମମ୍ମି, କଖାରୁ ଫୁଲ। ୱାଓ, କେତେ ବଡ଼ କଖାରୁଟେ ହେଇଛି! ବଡ଼ ହବ ନା? ତ ଏଇଟା ଆମର ଗୋଟେ ଛୋଟ ମିନି ବାରି ଗୋଟେ, ଯେଉଁଠି ଏଠି ସୁନ୍ଦର ରାଣୀ ମା ଛିଡ଼ା ହେଇଛନ୍ତି, ବାରିର ରାଣୀ। ଏଠି ଆମର ଟିକେ ଟିକେ ଗଛ ଲାଗିଛି। ତ ଫାଇନାଲି ଆପଣମାନେ ତ ଗେସ୍ କରିସାରିବେଣି ମୁଁ କେଉଁଠି ଅଛି। ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି। ତ ଝିଅ ଯେତେବେଳେ ବାପା ଘରକୁ ଆସିଥାଏ, କ'ଣ କ'ଣ ହୁଏ ଆପଣମାନେ ତ ସବୁ ଜାଣିଥିବେ। ଯେଉଁମାନେ ବାହା ହେଇଛନ୍ତି ସେମାନେ ଜାଣିଥିବେ କି ଝିଅ ଯେତେବେଳେ ବାପା ଘରକୁ ଆସେ ମାନେ କେମିତି ଲାଗେ, କେଉଁ ଟାଇପ୍ର ଫିଲ୍ଟା ମାନେ ହୁଏ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଓକେ ମାମା, ଫୁଲ ତୋଳିକି ଆଣେ, ଭାଜିବା।
କଖାରୁ ଫୁଲ କେମିତି ଭାଜିବୁ କହିଲୁ?
କେମିତି?
ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା ବାଟିଦବୁ, ଅଦା ଟିକେ ପକେଇବୁ। ତାପରେ ବେସନ ଦେଇ ଯଦି ହବ ତ ବେସନ ଦବୁ, ନହେଲେ ଅରୁଆ ଚାଉଳ ଦେହରେ ପିଠା କରିବୁ।
ଆଚ୍ଛା ହଉ।
ଓ ତା ଟେଷ୍ଟ ଓହୋ।
ପୁରା ଅଲଗା ପ୍ରକାର। ଏଇଠି ମାମା ମୋର ତୋଳୁଛି କଖାରୁ ଫୁଲ। ମା, ଯୋଉ ସେପଟେ ଆମର କଖାରୁ ଗଛ ଲଗେଇଥିଲୁ?
ନା, ଏବେ ଲାଗିନି ବା।
ଆଁ?
ଏବେ ଲଗେଇନି ଆଉ।
ତୋଳ ତୋଳ ତୋଳ। ଏତିକି କ'ଣ ବାହାରିଲା? ସୋନୁ, ତୁ କାଲି କହୁଥିଲୁ ଟିକେ କଖାରୁ ଫୁଲ ଖାଇବୁ ବୋଲି, ମୁଁ ଘରେ ଶାଶୁ ଘରେ ମୋର କହୁଥିଲୁ। ଦେଖ, ଆମ ନିଜ ବାରିରେ ବି ଏପଟେ ହେଇଛି।
କଖାରୁ ହେଇଛି ଲୋ।
ହଁ, ତୁ ଦେଖିନଥିଲୁ?
ସେଠି ଗୋଟେ ଫୁଲ ହେଇଛି।
କୋଉଟା?
ସେଠି ହେଇଛି, ଏଠି।
ସେଠି ହେଇଛି, ସେଠି ତାର ପରା ଫଳ ଅଛି ତା ଦେହରେ।
କଣ ଫଳ ନା ଆଉ କଣ ଅଛି ଏଇଠି ବା? ଏଇଠି।
ଦେଇଛି।
ହଁ, କଖାରୁ ଫୁଲ ଦେଇଛି ଆଉ।
ଦେଇଛି ଆଉ।
ଝିଅ ଜ୍ୱାଇଁ ଖାଇବେ ବୋଲି ଆଉ। ମୋ କାଲି ଘରେ ହେଇଥିଲା ହେଲା, କାଲି ସେପଟ ଘରେ ହେଇଥିଲା, ଶାଶୁ ଘରେ ହେଇଥିଲା ମୋର କଖାରୁ ଫୁଲ। ସୋନୁ କହୁଥିଲା ଆଉ ଦିଟା କଖାରୁ ଫୁଲ କୋଉଠି ମିଳନ୍ତାନି, ଦେଖିଲା କି ଏଠି ହେଇଛି ଏତେ ଏତେ ସାରା।
ଆଉ ଗୋଟେ ଜିନିଷ ଦେଖୁନୁ।
କ'ଣ?
ଟମାଟର ଦେଖୁନୁ।
ଟମାଟର କାଇଁ?
ଏଇଠି କେତେ ଟମାଟର ହେଇଛି ଦେଖ।
ଆରେ ଆରେ, ଟମାଟର!
ଆଲୋ ଦେଖୁନୁ, ଦେଖ।
ମାଲୋ।
ତୁ କାହିଁକି ମୋ ନାଇଟି ପିନ୍ଧୁଛୁ?
ପାଚି ବସି।
ଆଲୋ ଦେଖେ।
ମୁଁ ଆସିଛି ଘରକୁ, ତା ନାଇଟି ପିନ୍ଧି ବୋଲି ମତେ ପଚାରୁଛି, ଦେଇ ତୁ ମୋ ନାଇଟି କାଇଁ ପିନ୍ଧୁଛୁ?
ମୋ ନାଇଟି ଗନ୍ଧେଇଲାଣି ଏବେଠାରୁ।
ଦେଖିଲି କେନା କଥାବାର୍ତ୍ତା ସେ କରୁଛି।
ସବୁବେଳେ ଦି ଭଉଣୀଙ୍କର ଖୁପୁରା ଖୁପୁରି ଚାଲିଛି ଯେ କହିବା କଥା ନାହିଁ। ମୁଁ ଗାଧେଇବି ମନରେ ଚିନ୍ତା ରଖିଥିଲି, କାଲି ଦି ଭଉଣୀ ତାଙ୍କ ବାଡ଼ିଆ ପିଟା ହେଇଗଲେ କି ସବୁବେଳେ ହଉଛନ୍ତି। କଣ କରିବି କହିଲ?
ରହ ଟିକେ ଶୁଣୁ।
ସବୁବେଳେ ଆମେ ବାଡ଼ିଆ ପିଟା ଦି ଜଣ ଯାକ।
କୁଟା ଆଣେ।
ଆଉ ଯେତେବେଳେ ମୋ ଶାଶୁ ଯିବ ମୋ ନାଇଟ୍ ଖଣ୍ଡେ ପିନ୍ଧେଇ ବୁଲିବ, ସେତେବେଳେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ତାର ପିନ୍ଧିଲେ ତାର ପ୍ରୋବ୍ଲେମ୍ ହେଲା।
ଶୁଣୁ, କୁଟା ଆଣି ପକେଇଦେ, ମାଙ୍କଡ଼ ନେଇଯିବେ ଆସିକି।
ପକେଇଦବା ଆଉ।
ମା, ବେଦନା ଗଛରେ ବେଦନା ହଉଛି?
ନା, ଏ ପୁରା ଭର୍ତ୍ତି ହେଇଛି।
ଏ ସତ ଜମା ହଉନି?
ନାଇଁ ବା, ଏବେ ହବ, ଏବେ ପଡ଼ିଲାଣି।
ରାଇ କଲେ ହୁଅନ୍ତା।
ରାଇ ନୁହଁ, କଖାରୁ ଫୁଲ ଚାଲ ଭାଜିବା। ହେଇଗଲା ଆମର କଖାରୁ ଫୁଲ।
ତା ସାଙ୍ଗରେ ବି ଟଗର ଫୁଲ ମୋ ମାଆଙ୍କ ପାଇଁ କି ହେଇଗଲା।
ଯାଇଥିଲେ ହେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେଉଁଆଡ଼ୁ ଅନଉଛି ବା, ଏପଟୁ ଅନଉଛି ନା ସେପଟକୁ ଅନଉଛି ବା? ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ମୋ କାମ ସବୁ ସାରିକି ପଳେଇ ଆସିଛି। ଆଉ ଘରେ ରହିଲେ ମାନେ ଏତିକି ଗୋଟେ ଜିନିଷ ହୁଏ କ'ଣ ନା, ବାପା ଘରେ ରହିଲେ 9ଟାରେ ଉଠି ହେବ, ପାଖକୁ ସବୁ ଆସିକି ପହଞ୍ଚିଯିବ ହେଲା। ଆଉ ତାପରେ କ'ଣ ରୋଷେଇ କରିବାକୁ ପଡ଼ିବନି, ଆଉ ତା ଇଚ୍ଛା ହେଲେ ଗାଧେଇବା। କିନ୍ତୁ ମୁଁ ଉଠିକି ଆଜି 9ଟାରେ ଉଠିଛି, 9ଟାରେ ଉଠିକି ଗାଧେଇ ପାଧେଇ ସବୁ ସାରିଲାଣି। ତ କାଲି ଆକ୍ଚୁଆଲି ଆମର ଆସିବାର କାରଣ କ'ଣ, କାଲି ଥିଲା ଆମର ଭୋଗ ଖାଇବେ ଠାକୁର, ତ ଇଏ ଆଉ ଭାଇ ଆମର କାନ୍ଧାନ୍ତି ଦୋଳ, ତ ସେଥିପାଇଁକି ଆମେ କାଲି ଆସିଥିଲୁ ରାତିରେ ସମସ୍ତେ, ଆଙ୍କର ମୋର। ଇଏ ପଳେଇଲେଣି ସକାଳୁ ତାଙ୍କ ଡ୍ୟୁଟିରେ, ଆଉ ମୁଁ ଅଛି ଲାଲା। ତ ଆଜି ହୋଲ୍ ଡେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନଙ୍କ ପାଖକୁ ତ ବ୍ଲଗ୍ ମୁଁ ଆଣିପାରୁନି, because ମୋତେ ସେମିତି କିଛି ଟାଇମ୍ ହୁଏନି କି ମୋତେ ଟିକେ ବ୍ଲଗ୍ କରିବାକୁ ଭଲ ଲାଗେନି କି ଏମିତି କ'ଣ ଡେଲି ଲାଇଫ୍ କରିବ କ'ଣ ଏମିତି ସବୁ ବୋରିଂ। ତ ସେଥିପାଇଁ ଭାବିଛି ଏବେ ଟିକେ ଟିକେ ଆପଣମାନଙ୍କ ପାଖକୁ ଛୋଟ ଛୋଟ ମୋମେଣ୍ଟ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ପଛରେ ଆମ ଡାହାଣୀ ବସିକି ଢୋଳଉଛି ଢୋଳଉଛି। ନମସ୍କାର।
ତ ଏଠି ମୁଁ ଟିକେ ମୋ ମଙ୍ଗଳା ମାଆଙ୍କୁ ଦର୍ଶନ କରି ପଳେଇ ଆସିଲି। ଆଉ ଏଠି ପ୍ରିପାରେସନ୍ କରିଥିଲା ମୋ ଭଉଣୀ ସରୁ ସରୁ ଚକୁଳି। ତ ମୁଁ ସେଥିରେ ମସରୁମ୍ ଭଜା ଥିଲା ରାତିର, ତାପରେ ଆମର ଛେନା, କଦଳୀ, ଗୁଡ଼ ଚକଡ଼ା, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ। ଆଉ ଛେନାଟା ପୁଣି ମାମା ହିଁ ପ୍ରିପାରେସନ୍ କରିଥିଲା, ଯେହେତୁ ଆମର ଗାଈ ଅଛନ୍ତି, ତ ସେଥିପାଇଁ ସିଏ ଦହି ଛେନା ବି କରେ ଆଉ କ୍ଷୀର ଛେନା ବି କରେ। ତ ସେଠୁ ମୁଁ ଚକଡ଼ିକି ପେଟେ ଖାଇଦେଲି। ତାପରେ ବାବୁ ପଳେଇ ଆସିଥିଲେ ମୋତେ ନେବାକୁ, ରାତି ହେଇଯାଇଥିଲା। ଦିନସାରା ଏମିତି କଣ୍ଟେଣ୍ଟରେ ଆମର ଦିନ ପଳେଇଲା। ତାପରେ ବାବୁ ପଳେଇ ଆସିଥିଲେ ମୋତେ ନେବାକୁ। ତ ଏଠି ବାବୁ ବସିକି ଆମର ଜଣେ ମାନେ ଆମ ଡକ୍ଟର, ମାନେ ଆମ ଗାଈଙ୍କର ଡକ୍ଟର ସାର୍ଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହେଉଥିଲେ। ତ ଏଠି ଆମର ସାନ ଭଉଣୀ ଭିଣେଇ ଠାରୁ ଝଡ଼େଇବା ପାଇଁ ମାନେ ପ୍ଲାନିଂ ଚଲେଇଛି। ଆଉ କ'ଣ ଝଡ଼େଇବ ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଏଠି ମାମା ଯାଉଥିଲେ ଆମର, ଯେହେତୁ ଗାଈ ଦେହ ଟିକେ ଭଲ ନାହିଁ, ସାର୍ ଆସିଲେ ଦେଖା କରିବ, ତ ସେ ଖାଇନଥିଲା, ସେଥିପାଇଁ ସେ କୁଣ୍ଡା ନେଇକି ଯାଉଥିଲା ଗାଈକି ଖାଇବାକୁ ଦେବା ପାଇଁ। ଆଉ ଏଠି ଦେଖନ୍ତୁ କ'ଣ ହେଉଛି।
ତ ଏବେ ମୁଁ ଯାଉଛି ଆମ ଶାଶୁ ଘରକୁ। ଭାଇନା ଆସିକି ପହଞ୍ଚିଗଲେ। ଚାଲ।
8,000। ମୋର ମୋବାଇଲରେ ଚାର୍ଜ ନାହିଁ, ଜଲ୍ଦି ଯିବା। ଜଲ୍ଦି ଯିବା। କ'ଣ କ'ଣ ଦରକାର?
ମାଡ଼ି ପକେଇବ ବୋଲି।
ଆଁ?
କାଳେ ମାଡ଼ି ପକେଇବ ବୋଲି କହିଲା।
ପନିର କୋଉଠି ମିଳିବ ହାଟ ବଜାରରେ?
ସିଏ କୁକୁର ଭାରି ଡେଞ୍ଜର କୁକୁର, ଜାଣିଲ? ତମେ ସିନା କହୁଛ, କିନ୍ତୁ 6
ହାଇ କର।
250 କେମିତି ହେଲା? କେଇଟା ଆଣିଲୁ?
କପ ଦିଟା।
ଆମର ଏଠି ଆଇସ୍କ୍ରିମ୍ ହିସାବ ଚାଲିଛି, କିଏ କେତେ ଟଙ୍କାର ଖାଇଗଲା।
ଆଜି ପୁନୁ।
ମାମା, ମୁଁ ଯାଉଛି।
କହ କହ କହ।
ହଁ, ଆଉ କିଛି କହିବୁ?
ଇଏ କହିବ, କହ କହ, ଇଏ କଣ?
ଆଜି କୁନୁ ଭାଉଜର 50।
ଦେଖିନି ଖାଉଛି।
ଫାଷ୍ଟ ପେମେଣ୍ଟ ଆଇଲା ଫେସବୁକରୁ ତ।
ସେଥିପାଇଁ ସେ ଦେଇଛି। ତାପରେ ଚିକେନଟା ଦବ। ଚିକେନ ଭାବୁଛି ମଟନ ଦେଇଦେଲେ ଭଲ ହୁଅନ୍ତା।
ବିରିୟାନୀ କିନ୍ତୁ କରିବ। ତୋ ହାତ ବିରିୟାନୀ ସବୁବେଳେ କରେ ଖାଇବି। ତମେ ଭଉଣୀ ମାନେ କରିକି ଖାଇଦିଅ, ମୋତେ କୋଉଦିନ ଡାକ ସବୁବେଳେ କିନ୍ତୁ।
ସେଦିନ ଡାକି ଡାକିକି ଆଇଲୁ ନା।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ତ ସମସ୍ତେ କେମିତି ଅଛନ୍ତି? ତ ଆକ୍ଚୁଆଲି ଆଜି ହେଉଛି ଆମର ଗ୍ରହଣ ଲାଗିଛି। ତ ଟାଇମ୍ ଆସିଗଲାଣି 9ଟା 56 ଆମର। ଆପଣମାନେ କେମିତି କ'ଣ ସବୁ ପାଳିଲେ କହିବେ ଗ୍ରହଣ, ମାନେ କେମିତି କ'ଣ ଆପଣଙ୍କ ସେଠି ସବୁ ହୁଏ ଗ୍ରହଣ ସପ୍ତାହରେ। ତ 9ଟା 56 ହେଲାଣି। ମୁଁ ଆକ୍ଚୁଆଲି ଅଛି ଆମ ବାପ ଘରେ ଅଛି। ମାନେ ରିଜନ୍ କ'ଣ, ଆମର ଆକ୍ଚୁଆଲି ଥିଲା ଆଜି କିଛି ଗୋଟେ ସୁଟିଂ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ବାହାରକୁ। ସୁଟିଂ ମାନେ ଆମର କିଛି ଭିଡ଼ିଓ ଥିଲା, ପ୍ରମୋସନ୍ ଆମ ନିଜ ଆଇଡ଼ି ପାଇଁ। ତ ସେଥିପାଇଁ ଆମେ ବାହାରକୁ ଘରୁ ଆସିଥିଲୁ, 2ଟା ପାଖାପାଖି ବାହାରିକି ଆସିଥିଲୁ। ଆସିଲା ପରେ ମୁଁ ସୁଟିଂ ଫୁଟିଂ ସରି ଆମେ ଘରେ ମାନେ ଆମେ ଆସି ବାହାରିଲା ବେଳକୁ ଇଏ କହିଲେ କି ମୋ ସାଙ୍ଗର ଆଜି ବାର୍ଥଡ଼େ ଅଛି, ତ ମୁଁ ଯାଉଛି ସେଲିବ୍ରେସନ୍ କରିବାକୁ। ତ ସେ ଯାଇଛନ୍ତି ସେଲିବ୍ରେସନ୍ କରିବାକୁ, ଗଲେ 8ଟା ସମଥିଙ୍ଗ, ହଁ, 8ଟା 8:30 ପାଖାପାଖି ତ ଯାଇଛନ୍ତି। ଆସିକି ହେଲାଣି 9ଟା 57। ଆସିବୁ ନାହାନ୍ତି। ଫୋନ୍ କରିଥିଲି, ମୋତେ କହିଲେ ମୁଁ ଜଷ୍ଟ ତମ 5 ମିନିଟ୍ ପାଖରେ, 5 ମିନିଟ୍ ଭିତରେ ତମ ପାଖରେ ପହଞ୍ଚୁଛି। ଆସିଲେ ବୋଧେ, ଆସିଗଲେ। କିସ ରଙ୍ଗ ଏ ଇଏ କ'ଣ? ଇଏ କିସ ହେଇଛି?
ଆକ୍ଚୁଆଲି ମତେ ଚିହ୍ନି ପାରୁଛ ନା ନାଇଁ?
ତା ପଛରେ କିଏ ରବର ଦେବି? ବିକ୍ରମ ବେତାଳ ସୁଟିଂ ଟା ମସ୍ତ ଲାଗିବ ବେ ଏଇଥିରେ। ଇଲୋ, ଇଏ ଝିଅଟା କିଏ? ଇଲୋ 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 ଇଲୋ, ସବୁଠୁ ସୁନ୍ଦର ଦେଖାଯାଉଛନ୍ତି। କିଏ କହିଲା ତମେ? ତା ସହିତ କୁନୁ ଭାଇ ପୁରା ଛୋଟିଆ, ସତରେ ଗୋଟେ ଝିଅଟା ପୁରା।
ସେ ଟୋପି ଦେଖିନି ନା।
ଏଇଟା ଆକୁ କିଏ ସବୁ ଆଣିଛ ହୋଲି କାଲି ଖେଳିବା ପାଇଁ?
ଆଉ
ଆରେ ବାବା, ସୁନ୍ଦର। ଆମେ କଣ୍ଟେଣ୍ଟ କରିବା ରହିଥାଅ ଏଥିରେ।
ଆକ୍ଚୁଆଲି ମୋ ଚୁଟିଟା ଯାଇକି ନାକ ଭିତରେ ପଶି ଯାଉଛି, ଆପଣ ଟିକେ ଦେଖି ଟିକେ ସାଇଜ କରିଦେବେ।
ଓ ମାଇ ଗଡ୍, ଓ ମାଇ ଗଡ୍, ସବୁ ସେଲିବ୍ରେସନ କରି ପଳେଇ ଆସିଲ।
ଆକ୍ଚୁଆଲି ମୋ ଶାଳୀକୁ ଟିକେ ଦେଖା କରିକି ଆସେ। ସେ କ'ଣ କହୁଛନ୍ତି?
ହଁ, ତମେ ଯାଅ। ହଁ, ଯାଅ। ଭାଇ, ଦେଖେ ଟିକେ।
ଚୁଟି ପାଟେ ବସି।
ଆଗକୁ ଟିକେ ଆସୁନା, ଆଡ଼କୁ ଆସ। ବାସ ରହିଥା, ଟିକେ ମସ୍ତ ଲାଗିବ। ଇ ହାଇ, ଏ ସୁନ୍ଦର। ଇରେ, କେତେ ଟଙ୍କା ଲେଖା ନେଲା ଇଏ? କାହା ପାଖରୁ ନେଇକି ଆସିଲ? ବାପ କହିଲ ମତେ, ଆମେ କେତେବେଳେ ଯିବା ଘରକୁ? 10ଟା ହେଲାଣି। କେତେବେଳେ ମୁଁ ଗାଧେଇବି, କେତେବେଳେ ଖାଇବା, କେତେବେଳେ କ'ଣ କରିବା?
ବାହାରିଲୁ।
ଏ ଚୁଟି।
ମାନେ ଆସିକି ଲେଟ୍ ହେଲାଣି 10ଟା। ଆଜି ଗ୍ରହଣ ସପ୍ତାହ, ଘରକୁ ଗଲେ ଗାଧୁଆ ହବ, ନହେଲେ ଘରେ ମା ପୁରେଇ ଦବନି। ଗୋବର ପାଣି ଛିଞ୍ଚିବ, ଗାଧେଇବୁ, କେତେ କ'ଣ ଅଛି, ରୋଷେଇ ହବ, ଭାତ ଡାଲମା ଖିଆ ହବ। ନ ଗାଧେଇଲେ ଭାତ ଖାଇପାରିବନି। ଆମର ମାନେ ସେପଟେ ରୁଲ୍, ଠାକୁରଙ୍କୁ ଦର୍ଶନ କରିପାରିବନି। ସେ ଆସୁଛି ଆସୁଛି, ପିନ୍ଧ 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 ପିନ୍ଧ। ଏ ଶାଢ଼ୀକି ଦେଖା କରିବେ ବୋଲି ଆସୁଛନ୍ତି ସବୁ। ତ ଆକ୍ଚୁଆଲି ମୁଁ ମୋ ସାନ ଭଉଣୀକି ଫୋନ୍ କରିକି କହିଛି କି ମିଛରେ, ମାନେ ଆମ ଘରକୁ ଦୁଇଟା ଝିଅ ଆସିଛନ୍ତି ଆଉ ତୁ ଜଲ୍ଦି ଆ, ଥଣ୍ଡା ଟିକେ ତାଙ୍କ ପାଇଁ। ସୋନୁ, ଶୁଣୁ, ଦୁଇଟା ଝିଅଙ୍କୁ ନେଇକି ଆଇଛନ୍ତି, ଥଣ୍ଡା ନେଇକି ଆସିବେ ହେଲା। ସେ କୁନୁ ଭାଇ ଯାହାକୁ ଭଲ ପାଉଥିଲେ ନେଇଯାଇଛନ୍ତି ହେଲା। ତୁ ଆସୁନୁ ଏଠି, ଜାଣିବୁନି କଥା କ'ଣ ହେଇଛି। ହଁ, ଥଣ୍ଡା ନେଇକି ଆସିବେ, ଥଣ୍ଡା ନେଇକି ଆସିବ। ନାଇଁ ନାଇଁ ନାଇଁ, ସେ ଯାଇଥିଲେ ନେଇକି ଆଇଛନ୍ତି ହେଲା। ହୁଁ, ଥଣ୍ଡା ନେଇଯା। ଫ୍ରିଜରେ ତୁ ଜଲ୍ଦି ଆସୁନୁ। ହଁ। ମୁଁ କୁନୁ ଭାଇ ଏମିତି କରିବ ବୋଲି କିଏ ଭାବିଥିଲା? ଗୋଟେ ଝିଅଟାକୁ ନେଇ ପଳେଇ ଯାଇଛି, ପୁଣି ତା ସାଙ୍ଗରେ ଆଉ ଗୋଟେ ଝିଅ ଆଇଛି। ନାଇଁ ପାଗଳା, ମିଛ କଣ କହିବି? ତୁ ଆସୁନୁ, ଦେଖିବୁ ଏଠି ପଛରୁ ସେଇଠୁ ଅନେଇକି ଜାଣିପାରିବୁନି ଚେୟାରରେ ବସିଛି। କହିବି କହିବି, ନାଇଁ ନାଇଁ, କହିବି ତତେ, ତୁ ଆ, ସବୁ ଷ୍ଟୋରି ଜାଣିପାରିବୁ। ଏଠିକି ଆ। ସେଠି ପାଟି କରନା ହେଲା, ସେଠି ପାଟି କରନା, ଲୋକ ଶୁଣିବେ। ଆଉଛି ଯେ। ମୁଁ ତାକୁ ମିଛରେ କହିଛି କି ମାନେ ଆମ ଆଙ୍କ ସାଙ୍ଗ, ମାନେ ଭାଇ ଆମର କୁନୁ ଭାଇ ଗୋଟେ ଝିଅକୁ ନେଇ ପଳେଇ ଯାଇଛି, ତା ସାଙ୍ଗରେ ଆଉ ଗୋଟେ ସାଙ୍ଗ ଆସିଛନ୍ତି। ତ ମୁଁ ତାଙ୍କୁ ଏମିତି ଓଲଟା କରି ବସେଇ ଦେଇ, ରହିଥା ଭାଇ ରହିଥା, ଏମିତି ଚୁଟି କରି ପକେଇଦେବି, ବସ ବସ, ମୁଣ୍ଡରେ ପୁରା ମୁଣ୍ଡରେ ପୁରା ହେଲା। ଆଉ ତାକୁ କହିକି ଥଣ୍ଡା ନେଇକି ହେଲା, ଥଣ୍ଡା ଫ୍ରିଜରେ ଅଛି। ସିଏ ପୁରା ମାନେ ଭାବିନେଲେଣି, ହଁ ସତରେ ଦୁଇଟା ଝିଅ ପଳେଇ ଯାଇଛନ୍ତି। ଦେଖିବା କ'ଣ ହେଉଛି। ଆସିଲେ ତ ସୋନୁ ହରିକା ଆସିଲେ। ଦଉନା ଦଉନା, ଲାଇଟ୍ଟା ବନ୍ଦ କରୁନ।
ଲାଇଟ୍ଟା ଥାଉ।
ଲାଇଟ୍ଟା ଥାଉ।
ତମେ ସେପଟୁ ଆସ, ସେପଟୁ ଆସ, ସେପଟ ପଟୁ ଆସ, ସେପଟୁ ପଟୁ ଆସ, ଯାଅ।
ତ ଏଇ ଦୁଇ ଜଣ ଏଠି ବସିଛନ୍ତି, ଚାଲ ଆମେ ସେପଟକୁ ଯିବା ଭ୍ଲଗ୍ ନେଇକି। ତ ମୋ ଭଉଣୀ ଆସିଲାଣି ହେଲା। ହେଇ ଶୁଣ, ସିନା ଦୁଇଟା ଝିଅ ଆଇଛନ୍ତି, ଦୁଇଟା ଝିଅ ଆଇଛନ୍ତି। ହଁ।
ସେ ଝିଅ ଦିଟା ନୁହେଁ, ଟୋକା ଦିଟା।
ଟୋକା ଦିଟା ନୁହଁ ତ?
ମୁଁ କଣ ଜାଣିପାରୁନି?
ମା, ଟୋକା ନୁହଁ, ସେ ଝିଅ ଦିଟାକ।
କୁନୁ ଭାଇର ଓଢ଼ଣା ଯୋଉ କଲର ଲଗେଇକି ବଇଛନ୍ତି, ଚୁଟି ମୁହଁ ଇଏ।
କଣ କଣ?
ମୁଁ କଣ ଅଛ ବା, ତୁ ବା ଡହରି।
କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ଓ ମାଇ ଗଡ୍, ଆକ୍ଚୁଆଲି ମୁଁ ଚିହ୍ନି ପାରୁନି। ଆଙ୍କୁ ଚିହ୍ନି ପାରୁଛ? ଆଙ୍କୁ ଚିହ୍ନି ପାରୁଛ?
ସୋନୁ, ଗୋଟେ ସର୍ଟସ୍ ମାରିଦେଇ ପକେଇଦେବୁ ଭିଡ଼ିଓରେ।
ରବରଟେ ଦେଇଦଉନ।
ସୋନୁ, ଗୋଟେ ସର୍ଟସ୍ ମାରିଦେଇ ସେ ଚାଲିଏ ପକେଇଦେବୁ। ତ ସେ ତ ଜାଣିଦେଲା, ପଛରେ ଜଣା ପଡୁଛି ନିଏ। ଅନ୍ଧାର କିନା ବୋଲେ ଜାଣିବି, ଶାଢ଼ୀ ପିନ୍ଧିଥିଲେ ଜାଣିପାରୁନଥାନ୍ତା ସିଏ।